ନବନିର୍ବାଚିତ ବିଧାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ଗୁମ୍ମା ଅଞ୍ଚଳବାସୀ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅଞ୍ଚଳର ଜନସାଧାରଣ ନବନିର୍ବାଚିତ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ ପାଣିଗ୍ରାହୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କୃଷ୍ଣଚନ୍ଦ୍ରପୁର, ଗୁମ୍ମା ଖ୍ରୀଷ୍ଟିଆନ ସାହି, ପାଇକ ସାହି, ଆଶ୍ରୟଗଡ଼ ଇତ୍ୟାଦି ଅଞ୍ଚଳବାସୀ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ବିଶାଳ ପଟୁଆର, ବିଭିନ୍ନ ସ୍ଲୋଗାନ, ଡିଜେଲ ତାଳେ ତାଳେ ନୃତ୍ୟ ସହ ବାଣ ଫୁଟା ଅଦିନିଆ ଦୀପାବଳିର ଭ୍ରମ ସୃଷ୍ଟି କରିଥିଲା। ସ୍ଥାନେ ସ୍ଥାନେ ପୁଷ୍ପଗୁଚ୍ଛ, ପୁଷ୍ପମାଲ୍ୟ ଉପଢୌକନ ଦେଇ ଅଞ୍ଚଳବାସୀ ବିଧାୟକଙ୍କୁ ସ୍ୱାଗତ ଜଣାଇଥିଲେ। ଅଞ୍ଚଳବାସୀ ବିଧାୟକଙ୍କୁ ପାଖରେ ପାଇ ଅତ୍ୟନ୍ତ ଉତ୍ସାହିତ ତଥା ଭାବବିହ୍ୱଳ ହୋଇଥିବା ଜଣାପଡ଼ିଛି। ଏପରି ସ୍ୱାଗତ ସମାରୋହ ପାଇ ବିଧାୟକ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ଏହା ମୋ ପରିବାର, ମୋ ପରିବାର ସାଙ୍ଗରେ ସର୍ବଦା ରହିବି ବୋଲି ମତ ରଖିଥିଲେ। ଏ କାର୍ଯ୍ୟକ୍ରମରେ ଅଞ୍ଚଳର ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Gajapati.
ମୁଁ ନିଜ ପାଖରୁ ଦୂର ରଖିବା ପାଇଁ ଚାହୁଁନି, ଭୋଟର ନାହିଁ, ସେମାନେ ସମସ୍ତେ ମୋର ପରିବାରର ଲୋକମାନେ, ତାଙ୍କ ସହିତ ଗୋଟେ ପରିବାରର ସମ୍ବନ୍ଧ ଅଛି। ଆଜି ବହୁତ ଖୁସିର ଦିନ। ଗୁମ୍ମା ବ୍ଲକରେ ଆଜି ଗୁମ୍ମାରେ ଆମେ ଖ୍ରୀଷ୍ଟିଆନ ସାହି, ସେମିତି ପାଇକ ସାହି, ଆପଣଙ୍କର ସେମିତି ଆଶ୍ରୟଗଡ଼ ଆସିଲୁ, କେସିପୁର ବି ଯାଇଥିଲୁ। ସବୁଠି ବହୁତ ଶହ ଶହ ସଂଖ୍ୟାରେ ଆମର ନିଜର ପରିବାର ଲୋକମାନେ ଆସି ମତେ ସ୍ୱାଗତ ଜଣାଇଲେ। ସମସ୍ତେ ମୋର ଯୋଉ ଆଜି ଏ ଯୋଉ ବିଜୟର ପଛରେ ସମସ୍ତଙ୍କର ବଡ ହସ୍ତ ଅଛି। ସମସ୍ତଙ୍କର ଆଜି ଆଶୀର୍ବାଦ ଯୋଗୁଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆଶୀର୍ବାଦରୁ ମୁଁ ଆଜି ଲୋକଙ୍କ ସେବା ପାଇଁ ଯୋଉ ମତେ ଲୋକମାନେ ଯୋଉ ସଫଳତା ଦେଇଛନ୍ତି, ଆଗାମୀ ଦିନରେ ପ୍ରତିଶ୍ରୁତି ଦେଇଛି, ମୁଁ ଅନେକ ଅନେକ କାମ କରିବାର ଅଛି ଏଠି ଲୋକଙ୍କ ସହିତ। ଆଜି ପୁଣି ତାଙ୍କେ ଆଜି ଡାକି ଗୋଟେ ଭବ୍ୟ ସ୍ୱାଗତ ଜଣାଇଲେ, ମୁଁ ବହୁତ ଖୁସି ଅଛି।
Thank you, sir.